Welcome to my YouTube channel. IA4 exam, ଯେନ୍ 9 କ୍ଲାସ୍ର ଏକ୍ଜାମ୍ ଯେନ୍ଟା ହେବା ଯାଉଛେ IA4, ତୁମର ଇନ ପ୍ରାକ୍ଟିସ୍ ପାଇଁ ଗୋଟେ କୋଶ୍ଚିନ୍ ମଡ଼େଲ୍ ଗୋଟେ ବନାଯାଇଛେ ଏଟା। ଆର୍ ଇନୁ ଭିତରେ ସିଓର ଗ୍ୟାରେଣ୍ଟି କରୁଛେ, 50%, 80% ସିଓର ତୁମର ଇନୁ ଆଏବା। ଆର୍ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖ, ଆର୍ କୋଶ୍ଚିନ୍ ଟିକେ ପ୍ରାକ୍ଟିସ୍ କରିଦିଅ। ଆର୍ ଏ ଆନ୍ସର୍ ତ ଟିକେ ହ୍ୟାଣ୍ଡ ରାଇଟିଂ ଯିଏ ଲେଖିଛି, ତାର ହ୍ୟାଣ୍ଡ ରାଇଟିଂ ଟିକେ ଏତେ ଭଲ୍ ନାଇଁନ। ତମେ ଏନ୍ତା ହ୍ୟାଣ୍ଡ ରାଇଟିଂ ନି ଲେଖବ, ମାର୍କ କମ୍ ପାଇବ। ଏନ୍ତା ହ୍ୟାଣ୍ଡ ରାଇଟିଂ ଲେଖିଲେ ପୁରା ଗୋଲ ଗୋଲ ସେ ଲେଖିକରି ମସ୍ତ ଛଡ଼ା ଛଡ଼ା ଲେଖବ ବୋଲେ ମାର୍କ ମିଲବା। ହେନ୍ତା ହ୍ୟାଣ୍ଡ ରାଇଟିଂ ନେ ତୁମକେ ବିଲକୁଲ ମାର୍କ ନି ମିଲେ ବୋର୍ଡ଼ ଏକ୍ଜାମ୍ ନେ, ଆର୍ ମାର୍କ କଟବା। ଭଲ୍ ସୁନ୍ଦର ସେ ଲେଖବ ହ୍ୟାଣ୍ଡ ରାଇଟିଂ। ଏଇଟା ଦେଖ, 1 ମାର୍କିଆ ପାଞ୍ଚଟା ଆଏବା। ଇ ଟାଇପ୍ର ଆଏବା କୋଶ୍ଚିନ୍। ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ HH ଆସିବା ସମ୍ଭାବ୍ୟତା କେତେ? ଦେଖ ଏଇଟା is equal to bracket 2 comma 4 comma 6 bracket comma S is equal to 1। ଏଇଟା ଗୋଟେ କୋଶ୍ଚିନ୍। ଆଉ ଦେଖ, ସେଟ୍ ମାଧ୍ୟମରେ ସମ୍ଭାବ୍ୟତାର ସଂଜ୍ଞା ଓ ଧାରଣା କେଉଁ ଗଣତାନ୍ତ୍ରିକ ପ୍ରଦାନ କରିଥିଲେ? ଦେଖ, ଏଇଟା ଜର୍ଜ କ୍ୟାଣ୍ଟର ହେବା। ହେଡିଂ ଟିକେ ତାଙ୍କର ଯେନ୍ ଲେଖିଛି ତାଙ୍କରଟା ଟିକେ ଏତେ ବୁଝି ନାଇଁ ହେବାର୍। ଉଚ୍ଚତାର ଗୁଣଫଳ ସହିତ ସମ୍ପର୍କ ରହିଛି। କରେକ୍ଟ ଆନ୍ସର୍ ୟୁନିଟ୍ 3ର ଫାର୍ଷ୍ଟ ମାନେ ସମାନ ରହିଛି। 36 ସେମି ହେବା 2 ନମ୍ବରଟା। 3 ନମ୍ବରଟା ଦେଖ, ଗୋଟିଏ ସମଘନ ସମୂହର ପୃଷ୍ଠତଳ କ୍ଷେତ୍ରଫଳ 216 20 ସେମି ହେଲେ ତା ଦୈର୍ଘ୍ୟ କେତେ ସେମି ହେବ? ଦୈର୍ଘ୍ୟ କେତେ ସେମି ହେବ? ଦେଖ, 2 ସେମି। ଦୁଇଟି ସମଘନ, ଆନ୍ସର୍ 1.9 ହେବା। ଗୋଟିଏ ଆୟତନ ଦୈର୍ଘ୍ୟ ପ୍ରସ୍ଥକ ଉଚ୍ଚତାର ଯଥାକ୍ରମ 4 ସେମି, ଏଇଟା 100 ଘନ ସେମି ହେବା। କୋଶ୍ଚିନ୍ ଟିକେ ଅଧା ଅଧା ପଢ଼ି ଦେଇଛେ, କାହିଁକି ଟିକେ ଭିଡ଼ିଓ ବେଶୀ ଲଙ୍ଗ ହେଇଯିବା। ୟୁନିଟ୍ ଆଇଭିରେ ଦେଖ, 1/2। ଯେନ୍ମାନେ ଭିଡ଼ିଓକେ ଲାଇକ୍ ନି କର, ସବସ୍କ୍ରାଇବ୍ ନି କର, ପ୍ଲିଜ୍ ରିକ୍ୱେଷ୍ଟ କରୁଛେ, ସେମାନେ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ତୁମର ଯେତେ ଏକ୍ଜାମ୍ ହେବା ରିଲେଟିଭ୍ ସବୁ କୋଶ୍ଚିନ୍ ଆନ୍ସର୍ ଛାଡ଼ାଯିବା ଫାର୍ଷ୍ଟ ପ୍ରାକ୍ଟିସ୍ ପାଇଁ। ନେକ୍ସଟ ଅରିଜିନାଲ୍, ଏଇଟା ପରେ ନେକ୍ସଟ ଭିଡ଼ିଓ ଅରିଜିନାଲ୍ କୋଶ୍ଚିନ୍ ଆସବା। ଆଉ ଭିଡ଼ିଓକୁ ଫାର୍ଷ୍ଟ ଲାଷ୍ଟ ଦେଖ, ଲାଷ୍ଟ ଇମ୍ପୋର୍ଟାଣ୍ଟ କଥା କହିବା ଅଛି, ସେଟା ତୁମର ଲାଗି ହେଲ୍ପଫୁଲ୍ ହେବା। ଇ ଟାଇପ୍ର ବି କୋଶ୍ଚିନ୍ ଆସବା, ଗ୍ୟାରେଣ୍ଟି ନାଇଁନ। ଆଉ ଇ କୋଶ୍ଚିନ୍, ଏନ୍ତା କୋଶ୍ଚିନ୍ ଆସିଗଲେ ଆରାମସେ ଲେଖିପାରବ ଏଇଟା। ଆର୍ ଇନୁ ଭିତରୁ ଏକା ଆଇବା କେତେଟା, ମୋର ହିସାବରେ 10-15ଟା ଆସବା ବାଛି କରି ସେଟା ତୁମର IA4 exam ନେ। ଆଉ IA4 exam ଯେନ୍ ତୁମେ I3 ଯେନ୍ଟା ଦେଇଥିଲ, ସେଟା FA3ର କୋଶ୍ଚିନ୍ ପଡ଼ିଥିଲା ତୁମର IA3 ନେ। ଏଇଟା ଗୋଟେ ମନେ ରଖ, ଏଇଟା ତୁମର I3 ଯେନ୍ ଦେଇଥିଲ, ସେ କୋଶ୍ଚିନ୍ର FA3ରେ ଯେନ୍ଟା ଗଲା ବର୍ଷ ଯେନ୍ ମାନେ 2023ରେ FA3 ଦେଇଥିଲେ, ସେନ କୋଶ୍ଚିନ୍ ତୁମର IA3 ନେ ପଡ଼ିଥିଲା। 100% ଗ୍ୟାରେଣ୍ଟିଟା କହୁଛେ ମୁଇଁ, ପଡ଼ିଥିଲା, ମୁଇଁ ଦେଖିଥିଲି ସେଟା। ଯେନ୍ ତୁମର FA3 ଯେନ୍ ଓଡ଼ିଆ ହେନେ ଭିତରୁ ପାଞ୍ଚଟା ତୁମର ଇ I3 ନେ ପଡ଼ିଥିଲା। ଆଉ ଇନୁ ଭିତରୁ ଏଇଟା ବି FA4ଟା, ଇନୁ ଭିତରୁ ପାଞ୍ଚ ଛଅଟା କି 10-15ଟା ବାଛିକରି ତୁମର I3 ନେ IA4 exam ନେ ପଡ଼ବା, ଦେଖବ ଗ୍ୟାରେଣ୍ଟିଟା। କୋଶ୍ଚିନ୍ ମାନେ ସବୁ ଦେଖିନିଅ ଭଲସେ। ଏଇଟା ଗୋଟେ ଭୁଲ ହେବା ଏଇଟା। ଏଇଟା ରାଇଟ୍। ଦେଖ, ୟୁନିଟ୍ ଆଇଭି କ ସ୍ତମ୍ଭ ଖ ସ୍ତମ୍ଭ ଏଇଟା। ପ୍ଲିଜ୍ ଦୟାକରି ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, ସପୋର୍ଟ କର।